ଆମେ ଯେତେବେଳେ ମନ୍ଦିର ଯେତେବେଳେ ଦାୟିତ୍ୱ ଏଏସ୍ଆଇ ବାଲା ନେଇଯାଇଛନ୍ତି ହାତକୁ, ସେମାନେ ତାଙ୍କର 18 ମସିହାରୁ କହିସାରିଲେଣି ଯେ ବର୍ତ୍ତମାନ ରତ୍ନ ଭଣ୍ଡାର ପ୍ରତି ବିପଦ। ସତ୍ୟପାଠ ପୁଣି ହାଇକୋର୍ଟରେ ଦାଖଲ କରିସାରିଲେଣି। ତେଣୁକରି ଯେତେବେଳେ ହାଇକୋର୍ଟର ସତ୍ୟପାଠ ଆଜି ଆସିଲା, ଖୁଲାସା ହେଉଛି ଏବଂ ଜଣାପଡ଼ୁଛି ଯେ 2018ରୁ ଏ ଜିନିଷ ଦିଆହେଲାଣି, ତାହେଲେ ଆଉ କାଳ ବିଳମ୍ବ ନ କରି ନିଶ୍ଚିତ ଭାବରେ ଆକୁ ବେଗାବେଗି ହେବା କଥା। ତେଣୁକରି ଗଜପତି ରଜା ବି କହିଲେ, ସମସ୍ତେ ତ କହିସାରିଲେଣି। ପରିଚାଳନା କମିଟି ଯେଉଁ ଏବେ ଗଲା, ସେଠି ନିଷ୍ପତ୍ତି ହେଇଛି ଯେ ରଥଯାତ୍ରା ସମୟରେ କରିବେ। ତେଣୁକରି ରଥ ସମୟ ଭିତରେ ନିଶ୍ଚିତ ଗୋଟେ ବର୍ଷର ପୁଣି ଅପେକ୍ଷା କରିବାକୁ ପଡ଼ିବ। ତେଣୁକରି ୟା ଭିତରେ ମାନ୍ୟବର ହାଇକୋର୍ଟ ପ୍ରକୃତ ସମସ୍ତ ତଥ୍ୟକୁ ରଖିକିରି ସେ କ'ଣ ବିଚାର କରିକିରି ଖୁବ୍ ଶୀଘ୍ର କେମିତି ରତ୍ନ ସିଂହାସନ ମରାମତି ହେବ, ସେ ରତ୍ନଭଣ୍ଡାର କେମିତି ମରାମତି ହେବ, ତାପରେ ବେଗାବେଗି ନିର୍ଦ୍ଦେଶ ଦେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସେ କାର୍ଯ୍ୟ ଆରମ୍ଭ ହେବ ଏବଂ ଯେଉଁ ପ୍ରକ୍ରିୟା ପରିଚାଳନା କମିଟି ଯାହା ନିଷ୍ପତ୍ତି ନେଇଛି ପ୍ରକ୍ରିୟା ଆରମ୍ଭ ହେଇଯିବ।
ରତ୍ନଭଣ୍ଡାର
ଯେଉଁଟା ଏଏସ୍ଆଇ ବାଲା 2018ରେ ଦେଲେ ତାକୁ ତ ଆଗ ଗୁରୁତ୍ୱ ଦେବା କଥା ନା। ତେଣୁକରି ପୁଣି ଲେଜର ସ୍କାନ୍ ହେବ, ଇଏ ସେ ହେବ, ଇଏ ତ ଗୋଟେ ବିରାଟ ପଦ୍ଧତି, ବିରାଟ ସମୟ। ଏସବୁ କେତେବେଳେ କିଏ ଆସିବ, କେଉଁଠି ହାଇଦ୍ରାବାଦରୁ କି ମାଡ୍ରାସରୁ କେଉଁମାନେ ଆସିବେ କରିବେ, ଇଏ ବହୁତ ସମୟ ସାପେକ୍ଷ। ତେଣୁକରି ଖୁବ୍ ଶୀଘ୍ର ଆକୁ ହାତକୁ ନିଆଯାଉ, ଖୁବ୍ ଶୀଘ୍ର ରତ୍ନଭଣ୍ଡାର ଖୋଲାଯାଉ। କିନ୍ତୁ ଯେତେବେଳେ ମାନ୍ୟବର ହାଇକୋର୍ଟଙ୍କ ସାଙ୍ଗରେ ପାଖରେ PIL ଅଛି, ତେଣୁକରି ମାନ୍ୟବର ହାଇକୋର୍ଟ ଆମେ ଆଶା କରୁଛୁ ଯେ ବେଗାବେଗି ନିର୍ଦ୍ଦେଶ ଦିଅନ୍ତୁ ମହାପ୍ରଭୁଙ୍କର ସେ କାର୍ଯ୍ୟ କରିବା ପାଇଁ।
ଚାବି ତ ଅଛି ନା?
ଚାବି ଅଛି, ଚାବି ଶୁଣନ୍ତୁ, ଯେଉଁ ଡୁପ୍ଲିକେଟ୍ ଚାବି ସେ ନାଟକ ଥିଲା, ଚାବି ଅଛି, ଚାବି ସମ୍ପୂର୍ଣ୍ଣ।
ହଁ ହଁ, ଆଉ ଚାବି ଅଛି, ତାହେଲେ ଖୋଲିବାରେ କ'ଣ ଅଛି?
ଶୁଣ, ସେତେବେଳେ ପୁରା କହିଲି ଏଭଳି ଗୋଟେ ପରିସ୍ଥିତି କରାଗଲା ଏବଂ ଆକୁ ରତ୍ନଭଣ୍ଡାର ଭିତରକୁ ନ ଖୋଲିବା ପାଇଁ ଏସବୁ ନାଟକ କରାଯାଇଥିଲା ଏବଂ ଆମେ ସମସ୍ତେ ସବୁ ଜାଣିଲେ। ବର୍ତ୍ତମାନ ଚାବି ବି ଯେଉଁ ଜାଗାରେ ରହିବା କଥା, ଶୁଣ, ଜଣଙ୍କ ପାଖରେ ଚାବି ନାହିଁ, ଯେଉଁ ତିନିଟା ଜାଗାରେ ଚାବି ରହିବା କଥା, ଆଉ ସମସ୍ତେ ପାଖରେ ଚାବି ଅଛି। ସେମାନେ ସେତେବେଳେ କି ଆଇଲେନି ସାମ୍ନାକୁ, କହିଲେନି କିଛି। ତେଣୁକରି ନିଶ୍ଚିତ ଭାବରେ ଚାବି ଅଛି, ଖୋଲା ନିଶ୍ଚିତ ଭାବରେ ହେବ। ଯେଉଁଭଳି ଭାବରେ ମାନେ ଭକ୍ତମାନଙ୍କଠୁ ଆରମ୍ଭ କରିକି ଯେଉଁ ପ୍ରକାର ଭାବରେ ସାରା ରାଜ୍ୟରେ ସମସ୍ତଙ୍କର ଗୋଟେ ଆନ୍ଦୋଳନ ହେଲାଣି ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ସୁରକ୍ଷିତ ରହୁ, ସୁନା ଗହଣା ହୀରା ନୀଳା କେମିତି ସୁରକ୍ଷିତ ଅଛି କି ନାହିଁ। ତେଣୁକରି ସମସ୍ତେ ସେବାୟତମାନେ ବି ସନ୍ଦେହ ଘରକୁ ଆଇଲେଣି। ତେଣୁ ସମସ୍ତେ ଆଉ କାଳ ବିଳମ୍ବ ନକରି ଖୁବ୍ ଶୀଘ୍ର ଆକୁ ଖୋଲାଯାଉ ଏବଂ ମରାମତି କରାଯାଉ।
ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ଗୋଟେ ସବୁଠୁ ନିର୍ଣ୍ଣାୟକ ନେବ।
ନାଇଁ, ନିଶ୍ଚିତ ଭାବରେ ଯେଉଁଟା ହେଇଛି ବର୍ତ୍ତମାନ ମାନ୍ୟବର ହାଇକୋର୍ଟ ଯାହା ନିର୍ଣ୍ଣାୟକ ନେବେ, ଆମେ ଆଶା କରୁଛୁ ସମସ୍ତ ଅନୁଧ୍ୟାନ କରିକିରି ସେ ଉପଯୁକ୍ତ ନିଷ୍ପତ୍ତି ନେବେ ବୋଲି ଆମର ସେ ଆଶା ଅଛି।